ଦେବଗଡର ମୁଖ୍ୟ ଚିକିତ୍ସାଳୟର ବ୍ୟବସ୍ଥାରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଯେତିକି ବି ଡାକ୍ତର ଅଛନ୍ତି, ସେମାନଙ୍କ ନିମନ୍ତେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ଆବଶ୍ୟକୀୟ ଉପକରଣ ନାହିଁ। ପରୀକ୍ଷାଗାରରେ ଆବଶ୍ୟକୀୟ କର୍ମୀ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଗୋଟିଏ କିମ୍ବା 2 ଦିନ ଅପେକ୍ଷା କରିବାକୁ ପଡୁଛି। ବିଭିନ୍ନ ଯନ୍ତ୍ରାଂଶ ଥାଇ ମଧ୍ୟ ବିଭିନ୍ନ ଆଳ ଦେଖାଇ ରୋଗୀଙ୍କୁ ସେବା ସୁବିଧା ଦିଆଯାଉନାହିଁ। ବହୁ ନୂତନ ଡାକ୍ତର ଆସିଥିଲେ ସୁଦ୍ଧା ଜିଲ୍ଲା ମୁଖ୍ୟ ସଦର ମହକୁମାରେ କେହି ରହୁନଥିବାରୁ ଜିଲ୍ଲାରେ ରୋଗୀ ସେବା ପାଇବାରେ ଘୋର ଅବହେଳା ହେଉଛି। ଜନସାଧାରଣ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ଆଜି ଯାଏଁ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ଉପଯୁକ୍ତ ଚିକିତ୍ସା ଅଭାବରୁ ରୋଗୀ ହେଉଛନ୍ତି ହନ୍ତସନ୍ତ, ନିର୍ଭର କରୁଛନ୍ତି ପଡ଼ୋଶୀ ଜିଲ୍ଲା ଚିକିତ୍ସାଳୟ ଉପରେ। ଏପରି ଏକ ସମସ୍ୟାରେ ପଡ଼ିଛନ୍ତି କେନ୍ଦୁଘାଟ ଗ୍ରାମର 60 ବର୍ଷର ମହର ଗୁମାନ ସିଂ। ଗତ 4 ତାରିଖରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦାଖଲ ହେବାର 5 ଦିନ ବିତିଗଲାଣି। କୌଣସି କାରଣରୁ ପେଟ ଫୁଲି ଯନ୍ତ୍ରଣା ହେଉଛି। ଡାକ୍ତର ବିଭିନ୍ନ ଟେଷ୍ଟ ସହିତ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ପାଇଁ ଉପଦେଶ ଦେଇଛନ୍ତି। ସରକାରୀ ଅଲ୍ଟ୍ରାସାଉଣ୍ଡ ହୋଇପାରୁନଥିବାରୁ ବାହାରେ 700 ଟଙ୍କା ଖର୍ଚ୍ଚ କରି ଟେଷ୍ଟ କଲେ। ବିଭାଗୀୟ ଡାକ୍ତର ସନ୍ଧ୍ୟା ପରେ ଦେବଗଡ଼ରେ ଅନୁପସ୍ଥିତ ରହିଥିବାରୁ ଚୁକ୍ତିଭିତ୍ତିକ ତାଙ୍କର ଇନଡୋର ରାଉଣ୍ଡ ସମୟରେ କାହାର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ରିପୋର୍ଟ ଦେଖିବାକୁ ରୋକଠୋକ ମନା କରି ସରକାରୀ ସୁବିଧା ନଥାଇ ମଧ୍ୟ କେବଳ ସରକାରୀ ଟେଷ୍ଟ କର କିମ୍ବା ବୁର୍ଲା ବଡ଼ ମେଡିକାଲକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏପରି ଚିକିତ୍ସା ବ୍ୟବସ୍ଥାରେ ଛନ୍ଦି ହୋଇ ଶ୍ରୀ ଗୁମାନ ସିଂ ହନ୍ତସନ୍ତ ହେବା ସ୍ଥାନୀୟ କିଛି ସାମ୍ବାଦିକଙ୍କ କାନରେ ପଡ଼ିଲା। ସାମ୍ବାଦିକମାନେ ଦେବଗଡ଼ର ସିଡିଏମ୍କୁ ଏ ବାବଦରେ ପଚାରିବାରୁ ସେ ପୁନଶ୍ଚ କିଛି ଟେଷ୍ଟ ସକାଳେ କରିବା ପାଇଁ ଉପଦେଶ ଦେଇଥିଲେ। ଏପରି ସମସ୍ୟା ପାଇଁ ବିଶେଷ କରି ଡାକ୍ତରମାନେ ଜିଲ୍ଲାରେ ଉପସ୍ଥିତ ରହିବା ସକାଶେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।